ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ କଣ୍ଠଶିଳ୍ପୀ ଆପଣ ସମସ୍ତଙ୍କ ସାମ୍ନାକୁ ଆସିବେ, ନିଜର ସଙ୍ଗୀତରେ ଆପଣମାନଙ୍କୁ ଝୁମେଇବେ, ସିଏ ପୁରୀ ଶ୍ରୀ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇକି ଆସିଛନ୍ତି, ମାନେ ତାଙ୍କ ଘର ପୁରୀରେ ଆଜ୍ଞା। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ଡାକିବା ପୁରୀରୁ ଆୟୁଷ ଅଂଶୁମାନ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନଟ, ନଟ ତୋରି ନଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବଢ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ହଁ, ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବଢ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେକା ଭାଙ୍ଗୁଥିଲୁ। ଚଳୁରେ ଯେବେ ନଦୀ ସୁଏବେ, ସେ ନୈବେଦ୍ୟ ଭୋଗ ନ ଲାଗେ, 60 ଫୁଟି ହଉଛି ନଷ୍ଟ, ନଟ ତୋରି ନଟ, ନଟ ତୋରି ନଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ହୋ ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି, ଠେଲାରେ ପେଲାରେ ଭକତ କଷ୍ଟ, ନଟ ତୋରି ନଟ, ନଟ ତୋରି ନଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନଟ, ନଟ ତୋରି ନଟ, ନଟ ତୋରି ନଟ, ନଟ ତୋରି ନଟ।
ଆୟୁଷ ନନା।
ଆଜ୍ଞା।
ପୁରୀରୁ ଆଇଛ ଆଉ?
ଆଜ୍ଞା।
ପୁରା ନନା ଷ୍ଟାଇଲରେ ଗାଇଲ ସବୁ।
ନଟଙ୍କ ନାଟ କହିଦେଲ ନାଇଁ, ତମର କିଛି ନାଟ ନାହିଁ।
ଆଜ୍ଞା। ନା।
କିନ୍ତୁ ବଢିଆ ଗାଏ। ଆଚ୍ଛା ନନା, ପୁରୀ ଷ୍ଟାଇଲରେ ଯଦି ମୁଁ କହିବି ତମକୁ ଗୋଟେ ପ୍ରକାରର ବଢିଆ ଗାଇଲ ବୋଲି, କେମିତି କହିବି କହିଲ?
କେମିତି?
ଆଉ ମଣି ଫୁଲ ବୋବାଲ। ତେବେ ଚାଲନ୍ତୁ, ମଣିଙ୍କର ଏଇ ଯୋଉ ସଙ୍ଗୀତ କେତେ ବୋବାଲିଆ ହେଲା ସେଇଟା ଆମର ଜଜେସ୍ ମାନେ ଜଣେଇବେ। ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କଠୁ। କ'ଣ କହିବେ ମଣିଙ୍କର ବୋବାଲ?
ଆୟୁଷ।
ଆଜ୍ଞା ସାର୍।
ସେ କେବେ ଥିଲା ବଣମଲ୍ଲି, ଏବେ ଯୋଉଠି ଭକ୍ତି କଣ୍ଠରେ ଏଇ ରାଉଣ୍ଡକୁ ଆସିଲା ପରେ ସିଏ ବନିଗଲାଣି ବଣମଲ୍ଲିରୁ ନିମାପଡ଼ାର ଝିଲି। କାହିଁକି ନିମାପଡ଼ା ପଚାରିଲ?
କାହିଁକି?
ଆରେ, ନିମାପଡ଼ା ପରା ତା ଘର।
ହଁ, ଠିକ।
କଣ୍ଠଟା ତାର ବହୁତ ମୁଲାୟମ ଅଛି, ସୁଦିଂ ଅଛି ଆଉ ବହୁତ ମିଠା ମିଠା କଣ୍ଠଟେ ଅଛି।
Thank you sir.
ଯେହେତୁ ମିଠା ଝିଲିଟା ତମ ପାଖରେ ଅଛି, ସେ କୁଆଡ଼େ ଯିବନି, ତମ ପାଖରେ ଏଇଠି ଅଛି। ଠିକ୍ ଅଛି, ତାକୁ ଆଉ ଟିକେ ସାଉଥିବ, ତାହେଲେ ଯାଇକିରି ବେଶୀ ମିଠା ଲାଗିବ ଆମକୁ।
ଆଜ୍ଞା।
ଠିକ୍ ଅଛି, ଆଗକୁ ଚେଷ୍ଟା କରିବ ମିଠାଟା ଯେମିତି ପୁରା ମିଠା ଭଳିଆ ଲାଗିବ, ମିଠା ଦୋକାନରେ ବସିକି ଖାଇଲା ଭଳିଆ। Thank you.
Thank you sir.
ଏବେ ପଚାରିବି ଆମର ଏଭରଗ୍ରୀନ୍ ଗୀତା ଅପାଙ୍କୁ।
ଛୁଆ ନାନା, କେମିତି ଅଛ?
ମ୍ୟାମ୍, ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ଦେଖୁନ କେମିତି ଅଛି, କେମିତି ଅଛି?
ମ୍ୟାମ୍, ଭଲ ଅଛନ୍ତି।
ଭଲ ଅଛନ୍ତି ବୋଲି ଭାବୁଛ ତ? ମୁଁ ଭଲ ଅଛି। ତମେ ଭଲ ଥିଲେ ମୁଁ ଭଲ, ଆଉ ଏଥିରେ କିଛି ଭାବିବାର ନାହିଁ। ଆଚ୍ଛା ଛୁଆ ନାନା, କୁହ, ତମେ ତ ଜଗନ୍ନାଥ ମନ୍ଦିରକୁ ଯାଇଥିବ? ଯାଇଛ?
ଆଜ୍ଞା।
ତମେ ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ପିନ୍ଧିକି ଆସିଥିଲ ଧୋତି ପଞ୍ଜାବୀ।
ଆଜ୍ଞା।
ସେଇ ବେଶରେ କେବେ ଜଗନ୍ନାଥ ମନ୍ଦିରକୁ ଯାଇଛ?
ନା ମ୍ୟାମ୍, ସେମିତି ଯାଇନି କେବେ।
କେବେ ଗୋଟେ ଯିବ, ତମକୁ ନେଇଯିବେ ପୁରା ପଣ୍ଡା ମାନେ ପାଖକୁ, ଏକଦମ ପୁରା ପାଖକୁ ନେଇଯିବେ ଏକଦମ। ଯିବ ସେମିତି। ଡେଲି କ'ଣ ଖାଇବାକୁ ତମକୁ ବେଶୀ ଭଲ ଲାଗେ?
ମ୍ୟାମ୍, ଡେଲି ସେମିତି କିଛି ମୋର ନାହିଁ, ଯାହା ଘରେ ବନିବ ସେଇଟା ଖାଇ।
ନା, ଗୋଟେ ଫେଭରେଟ୍ ଜିନିଷ କିଛି ଥିବ, ଗୋଟେ ଫେଭରେଟ୍ ଜିନିଷ ଥାଏ, ମତେ ଏଇ ଜିନିଷଟା ଭଲ ଲାଗେ।
ଆରେ, ସେଦିନ କହୁଥିଲୁ ଇଡିଲି ଭଲ ଲାଗେ ବୋଲି, ନାଇଁ କେମିତି? ତାପରେ କହୁଥିଲୁ ପରଦିନ ନା ଅପରଦିନ।
ଛୁଆ ନନା ପରେ ଆମେ ଡାକୁଛୁ, ନନା ପାଖରେ କ'ଣ ନାହିଁ? ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ପାଇକି ସେ ଆସନ୍ତି, ତେଣୁ ସବୁ କିଛି ହେଇପାରିବ। କାରଣ ତମକୁ ଆମେ ବଢ଼ିଆ ବଢ଼ିଆ ଶୁଣି ଶୁଣିକି ଆସିଛୁ ତ, ଟିକେ ଲାଗିଲେ ଖଟକା ତ କହିବୁ ଆମର ବା, ନହେଲେ ଆମର ଚାକିରି ପଳେଇବ। ଏଠି ଯଦି ଆମେ ନ କହିବୁ ତମକୁ, ଆମ ଚାକିରି ପଳେଇବ, ବୁଝିଲ? ମୁଁ ସବୁବେଳେ ସବୁ ପିଲାମାନଙ୍କୁ କହି ଆସିଛି, ଷ୍ଟାଣ୍ଡିଂ ନୋଟ୍ ମାନେ ଷ୍ଟାର୍ଟିଂ ନୋଟ୍, ଲ୍ୟାଣ୍ଡିଂ ନୋଟ୍। ଯେଉଁଟା ତମେ ଷ୍ଟାର୍ଟ କରୁଛ ସେ ପକ୍କା ସୁରରେ ଲାଗିବା ଦରକାର। ଷ୍ଟାଣ୍ଡ ଯେତେବେଳେ କରୁଛ, ଲାଇନ୍କୁ ଆସି ଲ୍ୟାଣ୍ଡ ଯେତେବେଳେ କରୁଛ, ସେ ଲ୍ୟାଣ୍ଡିଂ ନୋଟ୍ ମଧ୍ୟ ପୁରା ପକ୍କା ସୁରରେ ଲାଗିବ। ତାହେଲେ ଗୋଟେ ବଢ଼ିଆ ସିଙ୍ଗର ହେଇ ତମେ ବାହାରିବ। All the very best.
Thank you ma'am.
ଏବେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ, ଛାଟ ବାଜିବ ନା ଆଶୀର୍ବାଦ ମିଳିବ?
ନାଇଁ, ସବୁ ମିଳିବ, ଆଶୀର୍ବାଦ ମିଳିବ, ଛାଟ ବି ବାଜିବ। ଛାଟ ନ ବାଜିଲେ ନାଟ ନାହିଁ ପରା। ଯେତେବେଳେ ଗୀତ ଗାଉଛେ ସେତେବେଳେ ସାରେଗାମା ଗାଉନେ, ଭାଷା ଗାଉଛେ। ଯାହା ଲେଖା ହେଇଛି, ଗୀତିକାର ଯାହା ଲେଖିଛନ୍ତି, ତାଙ୍କ ଶବ୍ଦକୁ ଆମେ ଗାଉଛେ। ସେ ଶବ୍ଦ ତ ଶୂନ୍ୟରେ ନାହିଁ ନା, ସେ ଶବ୍ଦ ସାରେଗାମା ଭିତରେ ହିଁ ଅଛି। ତେଣୁ ସାରେଗାମାକୁ ତମେ ଶୁଦ୍ଧ ଭାବରେ ପ୍ରାକ୍ଟିସ୍ କଲେ ସେ ଅକ୍ଷର ଗୁଡ଼ିକ, ଗୀତର ଯାହା ଭାବ ଅଛି, ଲାଳିତ୍ୟ ଅଛି, ସେଗୁଡ଼ିକ ନିହାତି ଭାବରେ ବସିବ, ସ୍ୱରରେ ବସିବ। ପ୍ରଶାନ୍ତ ସାର୍ କହିଲେ ଯେ ତମର ଗୋଟେ ମିଠାସ ଗଳା ଅଛି, ଗଳା ବଢ଼ିଆ ଅଛି। ଗୀତା ମ୍ୟାମ୍ ବି କହିଲେ ଗଳା ଅଛି, କିନ୍ତୁ ଟିକେ ଟିକେ ଯେଉଁ ସୁର ଫ୍ୟାକ୍ଟର କଥା କହିଲେ, ତାକୁ ବି ତମେ ଧ୍ୟାନକୁ ନେବ। ମୋତେ ବ୍ୟକ୍ତିଗତ ଭାବରେ ଲାଗିଲା ତୁମର ବଡି ଲାଙ୍ଗୁଏଜ ଯେତେ ସହଜ ଥିଲା, ଆଜିର ଗାୟନ ଟିକେ କଣ୍ଠରେ ଅସହଜ ଲାଗୁଥିଲା ମୋତେ। ଟିକେ ଅସହଜ ଲାଗୁଥିଲା। ତାକୁ ସହଜ ତମେ କରିପାରିବ। ତମ ପାଖରେ ସବୁ ସଙ୍ଗୀତର ଯାହା ଗୁଣାବଳୀ ଭଗବାନ ତମକୁ ଦେବା କଥା ଦେଇଛନ୍ତି। ବାକି ତମ ଦାୟିତ୍ୱ ଯତ୍ନଶୀଳ ହେଇ ସେ ଗୁଣମାନଙ୍କୁ ଆହରଣ ଭଲରେ କରିବ, ସଙ୍ଗୀତକୁ ଭଲରେ ହଜମ କରିବ। All the best.
Thank you sir.
Thank you ଜଜେସ୍, ବହୁତ ବଢ଼ିଆ କମେଣ୍ଟ ମିଳିଲା। ଏଇନା ପୁରୀ ଷ୍ଟାଇଲରେ ତମକୁ କହିବି ପୁଣି ଥରେ। ହେଇଛି ମଣେ ପୁରା ଜଳେଇଲ ବହି ତମର ସଇଲା। ଏଇନେ ଯାଇକି ବସ, ଟିକେ ପବନ ଖା ଯ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।